ᱚᱱᱠᱟ ᱜᱟᱱᱚᱜᱼᱟ?
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିଠୁ ଆରମ୍ଭ ହେଲା ବାନ୍ଦାନା। ଆଜି ହେଉଛି ପ୍ରଥମ ଦିନ ବାନ୍ଦାନା ପର୍ବର। ତ କ'ଣ ସବୁ କେମିତି ପୂଜାପୂଜି ହେବ ଆଉ କ'ଣ ସବୁ ଆମ ପରମ୍ପରାରେ ଅଛି, ଆପଣମାନଙ୍କୁ ମୋର କିଛି କହିବାର ଅଛି। ବହୁତ କିଛି କହିବି, ବହୁତ କିଛି ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ଗାଈମାନଙ୍କ ଶିଙ୍ଗରେ ତେଲ ଲଗାହେବ, ତା ସହିତ ଆଜି ଗୁହାଳକୁ ପୁନର୍ବାର ତାର ତିଆରି ହେବ। ଯେଉଁ ଗୁହାଳ ବି ଭାଙ୍ଗି ଯାଇଛି, ସେଇଠି ନା ନୂଆ ନୂଆ ଡାଳ, ଗଛ ଡାଳ କାଟିକି ଆଣିକି ପୋତିବେ ଜେଜେବାପା। ଆଜି ଯେହେତୁ ବାନ୍ଦନାର ପ୍ରଥମ ଦିନ, ଜେଜେମା ଆମର ଗୋବର ଦେଇ ଦେଉଛନ୍ତି ଗୁହାଳ ଆଗରେ, ଆପଣ ଦେଖିପାରୁଥିବେ। ଜେଜେମା, ତମେ ଆଜି କ'ଣ ପାଇଁ ଗୋବର ଦେଲ?
ଆଜି ପରା ପୂଜା ହବ।
ଆଜି ପୂଜା ହବ?
ହଁ, ଗାଈ କର ଗୋରୁ କର।
ଓ, ଗାଈ ଗୋରୁଙ୍କର ପୂଜା ହବ।
ପୂଜା ହବ।
ଆଉ ଗୋବର ଦେଇଦେଲ, ପୂଜା ହବ।
ହଁ, ଘାସ କାଟିକରି ଗାଈ ମାନେ ଆସିଲେ ଘାସ ଦେବି।
ଓହୋ, ସଞ୍ଜବେଳେ ଗାଈ ଗୋରୁ ଆସିଲେ ଘାସ ତାଙ୍କୁ ଦବ।
ଦବ।
ଏବେ ନା ଗାଈମାନଙ୍କୁ ଚାଉଳ ଯୋଉ ଚିଠା କରିକି ଦିଆହବ ତାଙ୍କ ପାଟିରେ, ତା ସହିତ ତାଙ୍କ ଶିଙ୍ଘରେ ନା ତେଲ ଲଗାହବ, ସେସବୁ ବି ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ ଏବେ ଆମେ ଦେଖିବା ଗାଈମାନଙ୍କୁ କେମିତି ଚିଠା କରିକି ଦିଆହେଉଛି ଚାଉଳ, ତା ସହିତ ଶିଙ୍ଘରେ କେମିତି ତେଲ ଲଗାହେଉଛି। ଆଗରୁ ନା ଗୋଟେ ଆମର ତେଲ ଥିଲା, ତେଲର ନାଁ ହେଉଛି ଖଜୁରୀ ତେଲ, ସେ ଆମ ଜଙ୍ଗଲରେ ମିଳେ। ଏବେ ତ ସେଇ ତେଲ ମିଳୁନି, ଆଉ ଏବେ ଯେଉଁ ତେଲ ବି ୟୁଜ୍ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଏଇଠି ଜେଜେମା ଆମର ପତ୍ରରେ ଚାଉଳ ରଖିଦେଇଛନ୍ତି। ଚାଉଳ ସହିତ ତା ଆହୁରି ଆପଣ ଦେଖିପାରୁଥିବେ ଲୁଣ ରଖୁଛନ୍ତି। ଏବେ ଚିଠା କରିଦେବ ନା? ଏବେ ଚିଠା କରିଦେବେ। ତେଲ ବି ନେଇକି ଯାଉଛନ୍ତି ଜେଜେମା, ଆପଣ ଦେଖିପାରୁଥିବେ ବୋତଲରେ। ଆଉ ତାଙ୍କ ଶିଙ୍ଘରେ ତେଲ ଲଗେଇଦେବେ। ତେଲ ସହିତ ଫାଷ୍ଟ ଖୁଆଇଦେବ ନା, ଚିଠା ଖୁଆଇ ଦେଉଛନ୍ତି। ଲୁଣ ଆଉ ଚାଉଳ ଚିଠା ହେଇଛି ଶାଳ ପତ୍ରରେ। ହଁ, ତମ ପର୍ବ, ଖାଇଦିଅ ଖାଇଦିଅ। ହଁ, ତା ମନକୁ ମନ ଖାଇବା। ଆଉ ଏବେ ତେଲ ଲଗାହବ ତା ଶିଙ୍ଘରେ। ଶିଙ୍ଘରେ ତେଲ ବି ଲଗେଇଦବନି ଇଏ, ଏତେ ରାଗ ବାପରେ। ଏବେ ତାର ଲଗାହବ ନା? ଆମର ତିନିଟା ଅଛନ୍ତି, ଦିଟା ବଳଦ ଗୋଟେ ଗାଈ ନା? ତା ଶିଙ୍ଘରେ ବି ଲଗାହବ। ଆ ଶିଙ୍ଘରେ ଏବେ ତେଲ ଲଗାହବ। ଇଏ ବହୁତ ଭଲ। ଏବେ ଜେଜେବାପା ଆମର ଗୁହାଳ ମରାମତି ପାଇଁ କିଛି ଆମର ଜାମୁ ଡାଳ ନେବେ ହାଣିକି, ତାପରେ ଗୁହାଳର ମରାମତି କରିବେ। ଏବେ ଆମର ଜେଜେବାପା ଘାସ କାଟିକି ନେଉଛନ୍ତି ଗାଈମାନଙ୍କ ପାଇଁ, ଯେଉଁଟାକି ଦାଣ୍ଡରୁ ପୁରା ଗୁହାଳ ପର୍ଯ୍ୟନ୍ତ ପକେଇବେ ଗାଈମାନେ ଖାଇବା ପାଇଁ।
ଗୋରୁ ଗାଈ ଯେଉଁ ଚରା ହେବାକୁ ଯାଇଥିଲେ, ଚରିବାକୁ ଯାଇଥିଲେ, ସେଇ ଚରେଇକି ଏଇ ଆମର ଚରେଇକି ପୁରା ସିଧା ଯେଉଁଠୁ ଚରଉଥିଲେ ସେଇଠୁ ଘର ଭିତରକୁ ଗୁହାଳକୁ ପୂରେଇ ନଥିଲେ। ସେଇଠୁ ସିଧା ତାଙ୍କୁ ଯେଉଁଠି ଆମର ଗୋଠ ବଙ୍ଗା ହେଉଥିଲା ସେଇଠିକି ସମସ୍ତଙ୍କୁ ନେଇଥିଲେ। ଗୋରୁ ଗାଈ ସମସ୍ତେ ଆସୁଛନ୍ତି, ଆଉ ଯେଉଁମାନେ ବି ତାଙ୍କୁ ନେଇକି ଯାଇଥିଲେ ସେମାନେ ବି ଆସୁଛନ୍ତି। ତ ମା ଆମର ସେଠି ରେଡ଼ି ଅଛନ୍ତି ଘାସ ବିଞ୍ଚିବେ ବୋଲି, ପୁରା ଯେଉଁଠୁ ଗୋବର ଦିଆହେଇଛି ଗୁହାଳ ଭିତର ପର୍ଯ୍ୟନ୍ତ। ମା, ସେମିତି କ'ଣ ପାଇଁ ବାନ୍ଧି ଦଉଛ?
ହଁ। ହଁ।
କ'ଣ ପାଇଁ ସେମିତି ବିଡ଼ା ବିଡ଼ା କରାହବ?
ଏଇଟା। ହଁ, ତିନିଟା ବିଡ଼ା ହବ।
ଆଉ ତିନିଟା ବିଡ଼ା ହବ?
ହଁ, ତିନିଟା ବିଡ଼ା ହବ। ଏଇ ତିନିଟାକୁ ଏଇ ଉପରେ।
ଓ, ଉପରେ ରଖାହବ ତିନିଟା ନାଇଁ?
ମୋର ତିନିଟା ଅଛନ୍ତି ନା।
ହଁ, ଆମର ତିନିଟା ଅଛନ୍ତି, ସେଥିପାଇଁ ତିନିଟା। ଯାହାର ଯଦି ଚାରିଟା ପାଞ୍ଚଟା ଥିବେ ସେ ତ ପାଞ୍ଚଟା ବିଡ଼ା।
ନାଇଁ, ଆମର ତିନିଟା ନୁହଁ, ତାର ନିୟମ ଅଛି ନା।
ତାର ନିୟମ ଅଛି, ତିନିଟା ବିଡ଼ା କରିକି ଘର ମାନେ ଗୁହାଳର ଉପରେ ରଖିବେ ଆଉ ନା। ରଖିଦିଅ ତିନିଟା ବିଡ଼ା।
ନା, ଗାଈ ଆସିନାହାନ୍ତି ବଳଦ। ଆସି।
ଆସି ସାରିଲା ପରେ ଗାଈ ଗୋରୁ ଆସି ସାରିଲା ପରେ ରଖାହବ ଉପରେ।
ହଁ। ସେଇ।
ଓହୋ, ଆପଣ ଦେଖିପାରୁଥିବେ ଗାଈ ଗୋରୁ ସବୁ ଆସୁଛନ୍ତି, ଆଉ ଆମର ଯେଉଁମାନେ ଥିବେ ସିଏ ଆମ ଗୁହାଳରେ ପଶିବେ, ତାଙ୍କୁ ଘାସ ଦିଆହବ। ଆପଣ ଦେଖିପାରୁଥିବେ ମା ପୁରା ଆମର ଘାସ କେମିତି ବିଞ୍ଚିଛନ୍ତି। ଏଇଠୁ ପୁରା ବିଞ୍ଚି ବିଞ୍ଚିକା ନେଲେ ପୁରା ଗୁହାଳ ପର୍ଯ୍ୟନ୍ତ, ଗୁହାଳ ଭିତର ପର୍ଯ୍ୟନ୍ତ। ଆମର ଗାଈ ଆଉ ବଳଦ ବି ପଶି ସାରିଲେଣି ଗୁହାଳରେ, ଆପଣ ଦେଖିପାରୁଥିବେ। ତ ଘାସ ବି ଆମର ଉପରେ ରଖିଦେଲେ ମା, ଯେଉଁ ତିନିଟା ବିଡ଼ା କରିଥିଲେ ଘାସ ବିଡ଼ା। ଏବେ ଆପଣମାନଙ୍କୁ ଡେଙ୍ଗୁଆନ ଦେଖେଇବି କେମିତି ଡେଙ୍ଗୁଆନ ହେଉଛି, ଆଉ ଡେଙ୍ଗୁଆନ କେମିତି ହୁଏ ଆପଣମାନଙ୍କୁ ବି କହିବି। ଚାଲନ୍ତୁ ଆମେ ଆଗେ ଦେଖିଦେବା ଡେଙ୍ଗୁଆନ ଆମର କେମିତି ହେଉଛି। ଏବେ ବି ହାତରେ ବଇଁଶୀ ଧରିଛନ୍ତି, ବଇଁଶୀ ସହିତ ଗୀତ ଗାଉଛନ୍ତି, ତା ସହିତ ଆମର ମାଦଲ ବି ବାଜୁଛି, ଢୋଲ ବି ବାଜୁଛି। ତ ଆପଣ ଦେଖିପାରୁଥିବେ ମାଦଲ ବଜେଇକି ବଇଁଶୀ ବି ଧରିଛନ୍ତି, ତା ସହିତ ଗୀତ ବି ଗାଉଛନ୍ତି, ଏମିତି ନାଚି ନାଚିକା ଯାଉଛନ୍ତି। ଏଇଟା ମାନେ ଆମ ପରମ୍ପରାରେ ରହି ଆସିଛି, ଏମିତି କଲେ ଗାଈମାନଙ୍କୁ ଖୁସି ମିଳିଥାଏ। ଏଇଟା କରିବା ଦ୍ୱାରା ଗାଈମାନେ ଖୁସି ହେଇଥାନ୍ତି, ସେଥିପାଇଁ କରାଯାଇଥାଏ। ଆପଣ ଦେଖିପାରୁଥିବେ ଡିଙ୍ଗୁଆନ କରି କରିକି ଆସୁଛନ୍ତି, ପୁରା ଗାଁ ସାରା ବୁଲିବେ ଆଜି। ଆମର ଗୋଠ ଭଙ୍ଗା ସରିଗଲା ପରେ ଯେଉଁ ଦେହୁରୀ ପୂଜା କରିଥିବ ସେ ଦେହୁରୀ ଘରକୁ ଯୁବକମାନେ ମାଦଳ ଆଉ ବଇଁଶୀ ଧରିକି ଯାଆନ୍ତି। ସେଇଠୁ ଡିଙ୍ଗୁଆନ ଆରମ୍ଭ କରିଥାନ୍ତି। ଏମିତି ଆରମ୍ଭ କରିକି ପୁରା ଗାଁ ସାରା ବୁଲିଥାନ୍ତି। ଯେତେବେଳେ ଡିଙ୍ଗୁଆନ କରି କରିକା ଯୁବକମାନେ ସେ ମାନେ ଗୁହାଳକୁ ପହଞ୍ଚନ୍ତି, ଯେଉଁ ଗୁହାଳ ପାଖକୁ ପହଞ୍ଚନ୍ତି, ତାପରେ ଯେଉଁ ଘରର ଯେଉଁ ଯୁବତୀମାନେ ଥିବେ ସେମାନେ ଆସିବେ, ଯେଉଁ ଆମର ଗାଈକୁ ତାପରେ ବନ୍ଦେଇବେ ଇଏ ଧରିକି, ଯେଉଁ କୁଲାରେ ଆମର ଦୀପ ଥିବ, ଚାଉଳ ଥିବ, ଯାହା ସବୁ ପୂଜା ଜିନିଷ ଥିବ, ତାଙ୍କୁ ବନ୍ଦେଇବା ପାଇଁ ଗୋରୁ ଗାଈମାନଙ୍କୁ ତାପରେ ବନ୍ଦାଯାଏ। ଏମିତି ହିଁ ପ୍ରତ୍ୟେକ ମାନେ ଗାଁର ପ୍ରତ୍ୟେକ ଘରକୁ ଯାଇଥାନ୍ତି। ଆପଣ ଏଠି ଦେଖିପାରୁଥିବେ ଛୋଟ ଛୁଆଟାକୁ ଶୁଆଇ ଦଉଛନ୍ତି। ଗାଁର ଯେଉଁମାନେ ବି ଏମିତି ଛୋଟ ଛୋଟ ଛୁଆ ଥିବେ, ତାଙ୍କୁ ଯେତେବେଳେ ଡିଙ୍ଗୁଆନ ମାନେ ତାଙ୍କ ଘର ପାଖକୁ ଆସିକି ପହଞ୍ଚିଥାନ୍ତି, ସେମାନେ ଏମିତି ତାଙ୍କୁ ଶୁଆଇ ଦିଅନ୍ତି। ଖାଲି ଡିଙ୍ଗୁଆନ ଯେଉଁମାନେ କରୁଥିବେ ଖାଲି ପାଦ ଟିକେ ରଖିଦିଅନ୍ତି ତାଙ୍କ ଉପରେ, ତ ପୁଣ୍ୟ ବୋଲି ମନେ କରାଯାଇଥାଏ, ସେଥିପାଇଁ ଏଇଟା କରାହୁଏ। ଡିଙ୍ଗୁଆନ ସରିଗଲା ପରେ ନାଇକି ବା ଦେହୁରୀ ଯୋଉଠୁ ଆରମ୍ଭ କରିଥିଲେ ତାଙ୍କ ଘରକୁ ଆସିବେ। ଆଉ ତାଙ୍କ ଘରେ ତାଙ୍କୁ ଯୋଉ ଆମର ହାଣ୍ଡିଆ ରସି ଏମିତି ପିଇବାକୁ ଦେବେ। ତାପରେ କିଛି ସମୟ ଏମିତି ନାଚି ନାଚି ତାପରେ ବନ୍ଦ ହେଇଯିବ। ଯାହା ବି ଚାନ୍ଦା ଆଦାୟ କରିଥିବେ ଯୋଉ ବୁଲିକି ପଇସା, ତ ସେମାନେ ଏକାଠି କରିବେ, ମିଶେଇବେ କେତିକି ହେଲା, ତାପରେ ସେଇ ପଇସାକୁ ସେମାନେ ତାଙ୍କ କାମରେ ଲଗେଇବେ। ମୁଁ ତ ବେଶୀ କିଛି ଜାଣିନି, ଯାହା ବି ଜାଣିଥିଲି କହିଲି। କିଛି ବି ଯଦି ମୁଁ ଭୁଲ କହିଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଲାଷ୍ଟକୁ ନାୟକ ବା ଦେହୁରୀ ତାଙ୍କୁ ମୁଣ୍ଡିଆ ମାରିକି ସମସ୍ତେ ପଳେଇବେ। ଏଇଠି ସରିଗଲା। ଆଉ ଯାହା ବି ଆଗକୁ ଆମର ପର୍ବରେ ଅଛି ଆପଣମାନଙ୍କୁ ଦେଖେଇବି। ଆହୁରି ବହୁତ କିଛି ବାକି ରହିଯାଇଛି, ଅଲଗା ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆହୁରି ଆଗକୁ ଆହୁରି ଆମର ପର୍ବ ସରିନି ଏପର୍ଯ୍ୟନ୍ତ, ଆହୁରି ଅଛି, ତ କଣ୍ଟିନ୍ୟୁ ଚାଲିଥିବ ଆମର ପର୍ବ 4 ଦିନ ପର୍ଯ୍ୟନ୍ତ, ତ ଆପଣମାନେ ଦେଖିବେ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆମର ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଇଟା ବି ବହୁତ ଭଲ। ଆଉ ଅପେକ୍ଷା କରିଥାନ୍ତୁ। ନମସ୍କାର।